ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କଲେ ନିଯୁକ୍ତି ମେଳା, ଯାହା ଅଧୀନରେ 75,000 ଯୁବକଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଯୁବକମାନଙ୍କୁ 38ଟି ମନ୍ତ୍ରାଳୟ ଏବଂ ବିଭିନ୍ନ ସରକାରୀ ବିଭାଗରେ ଚାକିରି ଦିଆଯିବ। ବିଶେଷ କରି ପ୍ରତିରକ୍ଷା, ରେଳ, ଗୃହ, ଡାକ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ, କଷ୍ଟମ, ବ୍ୟାଙ୍କିଂ ଏବଂ ସିବିଆଇ ଭଳି ପ୍ରମୁଖ କ୍ଷେତ୍ରରେ ନିଯୁକ୍ତି ଦିଆଯିବ। ଦେଶର ଯୁବବର୍ଗଙ୍କୁ ନିଯୁକ୍ତି ଦେବା ସହ ଆଗାମୀ ପିଢ଼ିକୁ ନୂଆ ଦିଗ୍ଦର୍ଶନ ଦେବା ପାଇଁ କେନ୍ଦ୍ର ସରକାର ରୋଜଗାର ମେଳାର ଉଦ୍ଘାଟନ କରିଛନ୍ତି। ଏହି ନିଯୁକ୍ତି ମେଳାରେ 10 ଲକ୍ଷ ଯୁବକଙ୍କୁ ଚାକିରି ଯୋଗାଇବାର ଲକ୍ଷ୍ୟ ରଖାଯାଇଛି। ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସହରର କେନ୍ଦ୍ରମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ନିଯୁକ୍ତି ମେଳାର ଶୁଭାରମ୍ଭ କରି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ମୋଦି କହିଛନ୍ତି ଯେ ସମୟ ସମୟରେ ରୋଜଗାର ମେଳାର ଆୟୋଜନ କରାଯିବ, ଯାହା ଦେଶର ଯୁବପିଢ଼ିଙ୍କୁ ରୋଜଗାର ଦେଇ ସ୍ୱାବଲମ୍ବୀ କରିବ। ଏହାସହ ଦେଶ ଭାରତ ଆଜି ବିଶ୍ୱର ପଞ୍ଚମ ସ୍ଥାନରେ ବୃହତ ଅର୍ଥନୀତି ହୋଇପାରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 8 ବର୍ଷ ମଧ୍ୟରେ ଭାରତ ଦଶମ ସ୍ଥାନରୁ ପଞ୍ଚମ ସ୍ଥାନକୁ ଉଠିପାରିଛି। ତେବେ 5G ଆସିବା ପରେ ଦେଶରେ ରୋଜଗାର ବଢ଼ିବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ଏହି ନିଯୁକ୍ତି ମେଳା ଚାକିରି ଅପେକ୍ଷାରେ ଥିବା ଯୁବକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଟେ। ପ୍ରଧାନମନ୍ତ୍ରୀ ଜୁନ୍ ମାସରେ ସମସ୍ତ ମନ୍ତ୍ରାଳୟ ଏବଂ କେନ୍ଦ୍ରୀୟ ବିଭାଗର ସମୀକ୍ଷା କରିଥିଲେ। ଏହାପରେ ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ସରକାର ମିଶନ ମୋଡରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଓଡ଼ିଶାରେ ମଧ୍ୟ ଆଜି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରର ଏକ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ 239 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। କଟକରେ ମଧ୍ୟ ଏକ ନିଯୁକ୍ତି ମେଳା ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ 105 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।